ନମସ୍କାର, ଆପଣମାନେ ଦେଖୁଛନ୍ତି ଫିଟ୍ ରହୁ ଓଡ଼ିଶା। ମୁଁ ମୋନିକା ସ୍ୱାଗତ କରୁଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମସ୍ତିଷ୍କ ହିଁ ପୁରା ଶରୀରକୁ ନିୟନ୍ତ୍ରଣ କରିଥାଏ। ଶରୀରର ଯେକୌଣସି ଅଙ୍ଗରେ କିଛି ବି ଘଟଣା ଘଟିଲେ ବା କିଛି ଘଟିଲେ ସ୍ନାୟୁ ମାଧ୍ୟମରେ ସିଗ୍ନାଲ ମସ୍ତିଷ୍କ ପଠାଇଥାଏ, ଯାହାଦ୍ୱାରା ଆମେ ପୁରା ଘଟଣା ସମ୍ପର୍କରେ ଜାଣିପାରିଥାଉ। ଯଦି ମସ୍ତିଷ୍କରେ କୌଣସି ସମସ୍ୟା ବା କୌଣସି ରୋଗ ହେଉଛି, ତାହେଲେ ପୁରା ଶରୀର ଉପରେ ଏହାର ପ୍ରଭାବ ପକାଇଥାଏ। ତେବେ ମସ୍ତିଷ୍କରେ କ'ଣ ପ୍ରଭାବ ପଡ଼ିଥାଏ, ମସ୍ତିଷ୍କ ଦ୍ୱାରା ଶରୀର କେମିତି ପରିଚାଳିତ ହୋଇଥାଏ ଏବଂ ମସ୍ତିଷ୍କ ବା ସ୍ନାୟୁ ଜନିତ ସମସ୍ୟା କ'ଣ କ'ଣ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ଆଜିର କାର୍ଯ୍ୟକ୍ରମରେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ଡକ୍ଟର ସୌଭାଗ୍ୟ ପାଣିଗ୍ରାହୀ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁରୋସର୍ଜନ, ସ୍ନାୟୁଶଲ୍ୟ ବିଶେଷଜ୍ଞ, ଆଇଏମ୍ଏସ୍ ସମ୍ ହସ୍ପିଟାଲରୁ ସାର୍ ଯୋଡ଼ି ହୋଇଛନ୍ତି।
ନମସ୍କାର।
ସାର୍, ବଡ଼ କଥା ହେଉଛି ନ୍ୟୁରୋଲୋଜିକାଲ ଡିସଅର୍ଡର କ'ଣ? ଏ ନ୍ୟୁରୋଲୋଜିକାଲ ଡିସଅର୍ଡର ଆଉ ଏହା ଆମ ଶରୀର ଉପରେ କେମିତି ପ୍ରଭାବ ପକାଇଥାଏ?
ଯେମିତି ଆପଣ କହିଲେ, ମସ୍ତିଷ୍କ ଆମର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆକୁ ଆମେ ସୁପ୍ରିମ୍ ଅର୍ଗାନ ଅଲସୋ କହୁ। ଇଏ ଆମର ଅନ୍ୟାନ୍ୟ ସବୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ କଣ୍ଟ୍ରୋଲ କରିଥାଏ। ଯେତେବେଳେ ମସ୍ତିଷ୍କରେ କୌଣସି ପ୍ରକାର ରୋଗ ଦେଖାଯାଏ, ତା ଦ୍ୱାରା ମସ୍ତିଷ୍କର ଶରୀରର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଯେପରିକି ମସ୍ତିଷ୍କରେ କୌଣସି ଟ୍ୟୁମର ହୋଇଥାଉ କିମ୍ବା ରକ୍ତ ଜମିଥାଏ କିମ୍ବା ଆଘାତ ଲାଗିକି, ଦୁର୍ଘଟଣା ଲାଗି ମସ୍ତିଷ୍କର କୌଣସି ଏକ ପାର୍ଟ ଖରାପ ହୋଇଯାଏ, ତାହାଦ୍ୱାରା ଶରୀରର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଏହା ପ୍ରଭାବ ପକାଇଥାଏ।
ଓକେ ସାର୍, ଯଦି ଆମେ ମସ୍ତିଷ୍କ ବା ସ୍ନାୟୁ ସମସ୍ୟାରେ ଜଡ଼ିତ ହେଉଛୁ, ତାହେଲେ ଲକ୍ଷଣ କ'ଣ କ'ଣ ଦେଖାଯାଇଥାଏ, କେମିତି ଆମେ ଜାଣିପାରିବା?
ମସ୍ତିଷ୍କର କୌଣସି ପ୍ରକାର ଅସୁବିଧା ହେଲେ ଲକ୍ଷଣ ବିଭିନ୍ନ ପ୍ରକାର ହୋଇପାରେ। ତାହା ନିର୍ଭର କରେ ମସ୍ତିଷ୍କର କ'ଣ କେଉଁ କେଉଁ ଜାଗାରେ କ'ଣ କ'ଣ ପ୍ରକାର ଅସୁବିଧା ହୋଇଛି। ମସ୍ତିଷ୍କର ବିଭିନ୍ନ ମାନେ ଜାଗା ଲୋକେସନ୍ ରହିଛି। ଯେମିତିକି ଆମର ସାମ୍ନା ପାଖ ଯଦି ମସ୍ତିଷ୍କରେ କୌଣସି ଅସୁବିଧା ହୁଏ, ଟ୍ୟୁମର ହୁଏ, ତାହେଲେ ମସ୍ତିଷ୍କର ମଣିଷର ବିହେଭିଅରାଲ ପ୍ରୋବ୍ଲେମ୍ ହୋଇଥାଏ, ମସ୍ତିଷ୍କ ମେମୋରି ପ୍ରୋବ୍ଲେମ୍ ହେଇଥାଇପାରେ। କିମ୍ବା ଯଦି ଦୀର୍ଘ ଦିନ ଧରି ମସ୍ତିଷ୍କରେ ଟ୍ୟୁମର ଥାଏ, ତାହେଲେ ଲୋକଙ୍କର ମୁଣ୍ଡ ବିନ୍ଧା ଯେଉଁଟା ଦୀର୍ଘ ଦିନ ଧରି ଲାଗିଥାଏ, ଯେଉଁଟା ସାଧାରଣ ଔଷଧରେ ଭଲ ନ ହୋଇଥାଏ। ରୋଗ ବଢ଼ିଲେ ଧୀରେ ଧୀରେ ବାନ୍ତି ହେବା, ଯେଉଁଟା ବି ସାଧାରଣ ଔଷଧରେ ଭଲ ନ ହେବା, ସେଗୁଡ଼ା ସେସବୁ ଦେଖାଯାଏ। ଅଙ୍ଗ ପ୍ରତ୍ୟଙ୍ଗ ପାରାଲିସିସ୍ ମାନେ ହେବାର ବି ସମ୍ଭାବନା ଥାଏ, ଦୃଷ୍ଟିଶକ୍ତି ହ୍ରାସ ହେବାର ସମ୍ଭାବନା ଥାଏ, କାନକୁ ନ ଶୁଭିବା ବି ର ପରିସ୍ଥିତି ଆସିଥାଇପାରେ। ଏସବୁ ପ୍ରକାର ଅସୁବିଧା ହେଇପାରେ।
ନିଶ୍ଚୟ ସାର୍, ନ୍ୟୁରୋଲୋଜିକାଲ ଡିସଅର୍ଡରର ଗୋଟେ ବଡ଼ ପ୍ରଭାବ ରହୁଛି। ଆମେ ଯଦି କୌଣସି ସ୍ଥାନରେ ପଡ଼ିଯାଉଛେ ବା ଆମର ଆକ୍ସିଡେଣ୍ଟ ହେଉଛି, ହେଡ୍ ଇଞ୍ଜୁରି ହେଉଛି ବା ମୁଣ୍ଡରେ ଆଘାତ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ବହୁତ କିଛି ଶରୀର ଉପରେ ଇଫେକ୍ଟ ପକାଇଥାଏ, ଆମକୁ ସର୍ଜରୀର ଆବଶ୍ୟକତା ପଡ଼ିଥାଏ। ସାର୍, କେଉଁ କେସ୍ରେ ସର୍ଜରୀର ଆବଶ୍ୟକତା ପଡ଼ିଥାଏ ଏବଂ କେମିତି ଆପଣ ଜାଣନ୍ତି ଯେ କେଉଁ ଷ୍ଟେଜ୍ରେ ବର୍ତ୍ତମାନ ଏ ହେଡ୍ ଇଞ୍ଜୁରି ହେଇଛି, ଆମକୁ ସର୍ଜରୀ କରିବା ଆବଶ୍ୟକତା କି ନାହିଁ?
ଦେଖନ୍ତୁ, ମସ୍ତିଷ୍କରେ ଆଘାତ ଲାଗିଲେ ପ୍ରଥମ କଥା ହେଲା ସମୟ ବହୁତ ଇମ୍ପୋର୍ଟାଣ୍ଟ। ତୁରନ୍ତ ମସ୍ତିଷ୍କ ଆଘାତ ଜନିତ ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଇବା ଦରକାର। ହସ୍ପିଟାଲରେ ପହଞ୍ଚିଗଲା ପରେ ଯେତେବେଳେ ଆମେ ଦେଖୁ ମଣିଷ ରୋଗୀ ଅଚେତ ଅବସ୍ଥାରେ ଅଛି, କଥାବାର୍ତ୍ତା କରୁନାହାନ୍ତି, ତ ସାଙ୍ଗେ ସାଙ୍ଗେ ଆମେ ମସ୍ତିଷ୍କରେ କିଛି ଅସୁବିଧା ହୋଇଛି ଜାଣିବା ପାଇଁ ଗୋଟେ ସିଟି ସ୍କାନ୍ କରୁ ପ୍ରଥମ। ସିଟି ସ୍କାନ୍ରେ ଯଦି ଆମେ ପାଉ ମସ୍ତିଷ୍କର କୌଣସି ଏକ ଜାଗାରେ ରକ୍ତ ଜମାଟ ବାନ୍ଧିଛି, ତାକୁ ବାହାର କରିବା ନିହାତି ଦରକାର, ତାହେଲେ ସେ ତୁରନ୍ତ ସର୍ଜରୀ ପାଇଁ ପ୍ଲାନ୍ କରିବା ଉଚିତ। ଆଉ ଯେତେ ଶୀଘ୍ର ଏଇଟା କରାଯିବ, ସେତେ ଶୀଘ୍ର ରୋଗୀର ମାନେ ଉପଶମ ହେବାର ସମ୍ଭାବନା ବଢ଼ିଯାଇଥାଏ।
ଯେହେତୁ ଆପଣ ଜଣେ ନ୍ୟୁରୋ ସର୍ଜନ, କେଉଁ କେଉଁ ଷ୍ଟେଜ୍ରୁ ପେସେଣ୍ଟ ମାନେ ଆସିଥାନ୍ତି, ଖାସ କରି ତାଙ୍କର ମସ୍ତିଷ୍କ ଜନିତ ସମସ୍ୟାକୁ ନେଇକି?
ପ୍ରଥମତଃ ଲୋକମାନେ ଆସିଥାନ୍ତି ମୁଣ୍ଡ ବିନ୍ଧା ଲକ୍ଷଣ ନେଇକି ଆସିଥାନ୍ତି, କିମ୍ବା ଆସିଥାନ୍ତି ମୁଣ୍ଡ ବିନ୍ଧା ସହ ବାନ୍ତି ହେବା, ଯେଉଁଟାକି ସାଧାରଣ ଔଷଧରେ ଭଲ ନ ହେବା, ଦୀର୍ଘ ଦିନ ଧରି ଲାଗି ରହିବା। ଆହୁରି କିଛି ଲୋକ ଆସିଥାନ୍ତି ଯେଉଁମାନଙ୍କର ଅଙ୍ଗ ଗୋଟେ ସାଇଡ଼୍ ଅଙ୍ଗ ପାରାଲିସିସ୍ ହେବା ଭଳିଆ କଣ୍ଡିସନରେ ବି ଆସିଥାନ୍ତି। କିଛି ଲୋକ ଆସିଥାନ୍ତି ଦୃଷ୍ଟିଶକ୍ତି ହ୍ରାସ ହୋଇକି ଆସିଥାନ୍ତି। କିଛି ଲୋକ ଆସିଥାନ୍ତି ମାନେ ତାଙ୍କର ଶୁଣିବା ଶକ୍ତି ହ୍ରାସ ହୋଇଥାଏ। କିଛି ଲୋକ ଆସିଥାନ୍ତି ଯେଉଁମାନଙ୍କର ବାତ ମାରିବା, ଫିଟ୍ସ ଯେଉଁଟାକୁ ଆମେ କହୁ, ସେଟା ସେ ପ୍ରୋବ୍ଲେମ୍ ନେଇକି ମଧ୍ୟ ଆସିଥାନ୍ତି। ଆହୁରି କିଛି ଲୋକ ଆସିଥାନ୍ତି ଯେଉଁମାନଙ୍କର ମୁହଁ ବଙ୍କା ହେଇଯିବା, କିମ୍ବା ଖାଦ୍ୟ ଗିଳିବାରେ ଅସୁବିଧା ହେବା, ଏସବୁ ସମସ୍ୟା ନେଇକି ଆସିଥାନ୍ତି। ଏସବୁ ସମସ୍ୟାରୁ ଆମେ ଯଦି ଜିନିଷକୁ ଆଗକୁ ନେଇକି ବଢ଼ିବାକୁ ଚାହିଁବୁ, ପରୀକ୍ଷା ପତ୍ର କରି ଯେମିତି ମୁଣ୍ଡର ସ୍କାନ୍ କରିକି ଜଣାପଡ଼ିଯାଏ ରୋଗର ମୁଣ୍ଡର କୌଣସି ଜାଗାରେ ଅସୁବିଧା ଅଛି, ଆଇଦର ସେଠି ଟ୍ୟୁମର୍ ଥାଇପାରେ କିମ୍ବା କୌଣସି ଜାଗାରେ ରକ୍ତ ଜମାଟ ବାନ୍ଧି ଥାଇପାରେ, ଏସବୁ ପ୍ରୋବ୍ଲେମ୍ ଥାଇପାରେ।
ଆଚ୍ଛା ସାର୍, କେଉଁ ଷ୍ଟେଜ୍ରେ ଆପଣ ଭାବନ୍ତି ଯେ ଆମକୁ ସର୍ଜରୀର ଆବଶ୍ୟକତା ରହୁଛି?
ଯେଉଁଠି ଆମେ ଦେଖୁଛୁ ରୋଗୀଟି ଆସିଛି ଲକ୍ଷଣ ନେଇକି, ଯେଉଁଟାକି ଆମେ ଜାଣିପାରୁଛୁ ଯେ ସେଟା କୌଣସି ପ୍ରକାର ଅସୁବିଧା ମସ୍ତିଷ୍କ ଅସୁବିଧା ପାଇଁ ହେଇଥାଇପାରେ, ବେସିକାଲି କୌଣସି ଟ୍ୟୁମର୍ ହେଇଥାଇପାରେ। ଆଉ ଯଦି ସେଟା ସ୍କାନ୍ କଲା ପରେ ଆମେ ଯାହା ଭାବୁଥାଉ ସେଟାକୁ ଯଦି ତା ମ୍ୟାଚ୍ କରିଯାଏ, ତା ଅର୍ଥ ରୋଗୀକି ଅପରେସନ୍ ନିହାତି ଦରକାର।
ଓକେ, କେମିତି ଅପରେସନ୍ କରାଯାଏ, ତାର ପ୍ରୋସିଜିଅର କ'ଣ ଏବଂ ପୁରା ସମ୍ପର୍କରେ ଜାଣିବା ଏ ସମ୍ପର୍କରେ ସାର୍ ଟିକେ ଅଟକିବାକୁ ଚାହିଁବ। ଆମ ସହିତ ବାରିପଦାରୁ ଜଣେ କଲର ଯୋଡ଼ି ହେଇଛନ୍ତି, ପ୍ରଥମେ ତାଙ୍କ ସହିତ ଆଲୋଚନା କରିବା। ଚଣ୍ଡୀ ପ୍ରସାଦ ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ'ଣ ଆପଣଙ୍କ ପ୍ରଶ୍ନ?
Sir, madam.
ଆଜ୍ଞା, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ମ୍ୟାଡ଼ାମ, 52 ବର୍ଷ।
ଟିକେ ଅଡ଼ିଓ ପ୍ରୋବ୍ଲେମ୍ ରହୁଛି, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ମୋର ୟା ଡାହାଣ ଗୋଡ଼ର ଟିକେ ବଥା କରୁଛି, ମୁଁ ଚାଲିବାକୁ ମାନେ ଟିକେ ମୋର ପ୍ରୋବ୍ଲେମ ଅଛି।
କ୍ଷମା କରିବେ ସାର୍, ଆଜିର ପ୍ରସଙ୍ଗ ରହୁଛି ଯେ ମସ୍ତିଷ୍କ ଜନିତ କୌଣସି ରୋଗ ଦ୍ୱାରା ଆକ୍ରାନ୍ତ କି ପ୍ରଭାବିତ, ସେ ସମ୍ପର୍କରେ ଆପଣ କଲ୍ କରିପାରିବେ।
ମାନେ ମୋର ବେଳେ ମାନେ
ଓକେ ସାର୍, ଡକ୍ଟର, ତାଙ୍କର ଅଡ଼ିଓ ଟିକେ ପ୍ରୋବ୍ଲେମ୍ ରହୁଛି। ଯାହା ସେ ପ୍ରଶ୍ନ କରୁଛନ୍ତି, ତାଙ୍କର ମୁଣ୍ଡ ବୁଲଉଛି ଲଗାତାର, ହାତ ଗୋଡ଼ ବିନ୍ଧୁଛି, ଝିମଝିମ ହେଉଛି, ଇଏ କ'ଣ କାରଣ ଆମେ କହିପାରିବା? ଏ ଲକ୍ଷଣ କେଉଁଥିପାଇଁ ହୋଇଥାଏ?
ହାତ ଗୋଡ଼ ଝିମଝିମ ହେବା, ତା ସାଙ୍ଗରେ ମୁଣ୍ଡ ବୁଲାଇବା, ଏସବୁ ହେବାର ସମ୍ଭାବନା ଥାଇପାରେ। ବେଶୀ ପ୍ରଥମତଃ ହାତ ଗୋଡ଼ ବୁଲେଇବା, ହାତ ଗୋଡ଼ ପେନ୍ ହେବା, ଗୋଟେ ସାଇଡ଼୍ ଗୋଡ଼ ପେନ୍ ହେବା, ଏଇଟା ମେରୁଦଣ୍ଡ ଜନିତ ପ୍ରୋବ୍ଲେମ୍ ଅସୁବିଧା ବେଶୀ ଲାଗୁଛି। ତ ଯଦି ଚଣ୍ଡୀପ୍ରସାଦ ବାବୁଙ୍କର ଯେଉଁ କୋଶ୍ଚିନ୍, ତାକୁ ଆମେ ବେସିକାଲି ଏଇଟା ମେରୁଦଣ୍ଡ ଜନିତ ପ୍ରୋବ୍ଲେମ୍ ଭଳିଆ ଲାଗୁଛି। ଯଦି ସେ ସମସ୍ୟା ଥାଏ, ପ୍ରଥମେ ତ ସେମାନେ ମେଡ଼ିସିନ ଖାଇବା ଦରକାର। ଯଦି ମେଡ଼ିସିନରେ ଭଲ ନ ହେଉଛି, ତାହେଲେ ଆମେ ମେରୁଦଣ୍ଡର ଗୋଟେ MRI କଲେ କିଛି ଯଦି ପ୍ରୋବ୍ଲେମ୍ ଥିବ ତାହା ଜଣାପଡ଼ିବ।
ଓକେ, ଶୁଭଜିତ ବାବୁ ଆମ ସହିତ ପୁରୀରୁ ଯୋଡ଼ି ହେଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶୁଭଜିତ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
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 ସାର୍, ମାଙ୍କର ଟିକେ ପ୍ରୋବ୍ଲେମ ରହୁଛି, ସିଏ ରାତିରେ ନିଦ ହଉନି, ତାପରେ ମୁଣ୍ଡ ସିଏ ସଦାବେଳେ କହୁଛନ୍ତି ମୋର ମୁଣ୍ଡ ଭାରି ଭାରି ଲାଗି ମୁଣ୍ଡ ଫଟେଇ ଦେଲା ଭଳିଆ ଲାଗୁଛି, ଆଉ ମାନେ ପୁରା ସେଣ୍ଟର ପୋର୍ସନଟା ବ୍ରେନର ଦକ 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 କଲା ଭଳିଆ ଲାଗୁଛି, ହାତ ବି ଛୁଇଁଲେ ବି ମାନେ ସେଇ ଜାଗାଟା ଟିକେ ତାଙ୍କୁ କଷ୍ଟ ହଉଛି। ତାପରେ ଯୋଉ ଜାଗାରେ ସ୍ପାଇନଟା ଆମର ଯାଇକି ବ୍ରେନରେ ମିଶିଛି, ମେଡୁଲା ଜାଗାଟା, ସେଇ ଜାଗାଟା ସଦାବେଳେ ପେନ୍ ହଉଛି। ମୁଁ ଫିଙ୍ଗରରେ ସଦାବେଳେ ତାକୁ ପ୍ରେସ୍ କରୁଛି, ଟ୍ରାଏ କରୁଛି, କିନ୍ତୁ ତଥାପି ରିଲାକ୍ସେସନ ମିଳୁନି। ଆଉ ତା ଫଳରେ ଏଣ୍ଟାୟାର ଗୋଡ ହାତ ଝିମଝିମ ଝିମଝିମ ହେଇକି କଣ୍ଟିନ୍ୟୁଅସ ଟୋଟାଲ ପୁରା ଦିନଟା ପୁରା ବିନ୍ଧୁଛି ଆଜ୍ଞା।
କେବେଠାରୁ ହେଲାଣି ସୁବ୍ରଜିତ ବାବୁ?
ମ୍ୟାଡାମ, ଇଏ ପାଖାପାଖି 6-7 ବର୍ଷ ହେଇଗଲାଣି ଏଇ ଜିନିଷ।
ଓକେ ସାର୍, କ'ଣ କହିବାକୁ ଚାହିଁବେ?
ଆଉ ବର୍ତ୍ତମାନ ମ୍ୟାଡାମ, ବର୍ତ୍ତମାନ 2 ମାସ ହେଲାଣି ଏଇ ଜିନିଷ ବେଶୀ ମାତ୍ରାରେ ହଉଛି। ସରିଗଲା।
ଆଜ୍ଞା।
ଯାହା ଆପଣଙ୍କ ସମସ୍ୟା ଆପଣ କହିଲେ ତାହା ବେସିକାଲି ଜଣାପଡ଼ୁଛି ଯେ ଆପଣଙ୍କର ମସ୍ତିଷ୍କ ଆଉ ମେରୁଦଣ୍ଡ ଯେଉଁ ଜାଗାରେ ମିଶିଛନ୍ତି, ମାନେ ବେକର ଉପର ଭାଗରେ, ସେଇ ଜାଗାରେ କିଛି ପ୍ରୋବ୍ଲେମ୍ ଥାଇପାରେ, କିମ୍ବା ମେରୁଦଣ୍ଡର ବେକ ପାଖରେ ଯେଉଁ ମେରୁଦଣ୍ଡ ଅଛି ସେଠି ବି କିଛି ପ୍ରୋବ୍ଲେମ୍ ଥାଇପାରେ। ଯଦି ଏଇଟା 7-8 ବର୍ଷ ହେଲାଣି ଲାଗି ରହିଲାଣି ଆଉ ରୋଗ ଭଲ ହେଉନି, କ୍ରମଶଃ ବଢ଼ୁଛି, ତେବେ ଆପଣ ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ ଏବଂ ଆର କାରଣ ଜାଣିବା ପାଇଁ ଗୋଟେ MRI ନିହାତି ଆବଶ୍ୟକ। ଯଦି କିଛି ଅସୁବିଧା ଥାଏ ତାର ଉପଶମ କରିହେବ।
ଓକେ, ବିଶ୍ୱରଞ୍ଜନ ବାବୁ ଆମ ସହିତ କେନ୍ଦୁଝରରୁ ଯୋଡ଼ି ହେଇଛନ୍ତି ଜଣେ ଦର୍ଶକ। ବିଶ୍ୱରଞ୍ଜନ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା।
ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ, ବାପାଙ୍କର ତାଙ୍କର 10 ବର୍ଷ ହେଲା ମୁଣ୍ଡ ସବୁବେଳେ ବିନ୍ଧା କରୁଛି, ବହୁତ ପ୍ରକାର ମେଡିସିନ ଖାଇଲେଣି କିନ୍ତୁ କିଛି ତାର ଉପଚାର ହେଇପାରୁନି। ଆଉ ସବୁବେଳେ ବିନ୍ଧା କରୁଛି, ଏବେ ବି କିଛି ଦିନ ମୁଣ୍ଡଟା ବୁଲଉଛି, ଖାଲି ଯୋଉ ଜଷ୍ଟ ପେନ୍ କିଲର କିଛି ଗୋଟେ ଖାଇଦେଲା ବେଳକୁ ବନ୍ଦ ହେଇଯାଉଛି ତାର, କିନ୍ତୁ କଣ୍ଟିନ୍ୟୁସଲି ବିନ୍ଧାଟା ରହୁଛି, ସେ ଉଠୁନାହାନ୍ତି, ଶୋଇକି ରହୁଛନ୍ତି, ଏମିତି ହେଇଯାଉଛି।
ଓକେ ସାର୍, ଆପଣ ଯଦି ଚାହିଁବେ କଥା ହେଇପାରିବେ ସାର୍।
ଆଜ୍ଞା, ବିଶ୍ୱରଞ୍ଜନ ବାବୁ, ଆପଣ ଯେଉଁ କହିଲେ ମସ୍ତିଷ୍କ ମାନେ ମୁଣ୍ଡ ବିନ୍ଧା ଦୀର୍ଘ 10 ବର୍ଷ ହେଲାଣି ଲାଗି ରହିଲାଣି ଏବଂ ଛାଡ଼ୁନାହିଁ, ତା ଆଉ ମୁଣ୍ଡ ଧପ ଧପ ଲାଗୁଛି, ତେବେ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ବେସିକାଲି ସ୍ନାୟୁ ଡାକ୍ତରଙ୍କୁ ଦେଖାନ୍ତୁ ଏବଂ ରୋଗ ଲକ୍ଷଣ ଦେଖିଲା ପରେ ଯଦି ଦରକାର ପଡ଼େ ମୁଣ୍ଡର ସ୍କାନ୍ କରିବାକୁ ପଡ଼ିପାରେ। ସ୍କାନ୍ କଲା ପରେ ଯଦି କିଛି ଅସୁବିଧା ଅଛି, ତାର ସଠିକ୍ ଟ୍ରିଟମେଣ୍ଟ ବା କଲେ ଆପଣଙ୍କୁ ଉପଶମ ମିଳିବାର ସମ୍ଭାବନା ଅଛି।
ଉପଶମ ମିଳିପାରିବ। ସାର୍, ମସ୍ତିଷ୍କ ଜନିତ ଅନେକ ଗୁଡ଼ିଏ ସମସ୍ୟା ଥାଏ, କିନ୍ତୁ କମନ୍ ନ୍ୟୁରୋଲୋଜିକାଲ ଡିସଅର୍ଡର ବୋଲି ଆମେ କାହାକୁ କହିପାରିବା?
ଦେଖନ୍ତୁ, ଆଜିକାଲି ଆପଣ ଯେଉଁ କମନ୍ ନ୍ୟୁରୋଲୋଜିକାଲ ଡିସଅର୍ଡର କହୁଛନ୍ତି, ଆଜିକାଲି ଲୋକଙ୍କର ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଛି, ଷ୍ଟ୍ରେସ୍ ଫ୍ୟାକ୍ଟର ବଢ଼ିଯାଇଛି। ତ ବହୁତ ଗୁଡ଼ା ଲୋକ ଆମେ ଯେଉଁଟା ଆମେ କମନ୍ ପ୍ରାକ୍ଟିସରେ ଦେଖୁଛୁ, ସେଗୁଡ଼ିକର ମୁଖ୍ୟତଃ ଆସନ୍ତି ଆମ ପାଖକୁ ମୁଣ୍ଡ ବିନ୍ଧା ନେଇକି ଆସନ୍ତି, ରାତିରେ ନିଦ ନ ହେବା ନେଇକି ଆସନ୍ତି।
ଯେମିତି ଦର୍ଶକ କଲ୍ କରୁଥିଲେ।
ଏଗୁଡ଼ା ସବୁ ଆକ୍ଚୁଆଲି ଏଇ ରୋଗ ଟିକେ ବର୍ତ୍ତମାନ ବଢ଼ିଯାଇଛି, କାରଣ ଷ୍ଟ୍ରେସ୍ ଫ୍ୟାକ୍ଟର ଲୋକଙ୍କର ବଢ଼ିଯାଇଛି, ଆମର ଲାଇଫଷ୍ଟାଇଲ୍ ଟିକେ ଚେଞ୍ଜ ହେଇଯାଇଛି। ତେଣୁ ଏଇସବୁ ରୋଗର ଅଧିକା ବଢ଼ି ଆହୁରି ମଧ୍ୟ ଯେହେତୁ ଆଜିକାଲି ଇନଭେଷ୍ଟିଗେସନ୍ ଫାସିଲିଟିଜ୍ ବଢ଼ିଯାଇଛି ଏବଂ ସିଟି ସ୍କାନ୍ ପ୍ରାୟତଃ ସବୁ ଜାଗାରେ ଆଭେଲେବଲ୍ ହେଲାଣି, ଯେଉଁଗୁଡ଼ାକୁ ଆମେ ଆଗରୁ ଜାଣିପାରୁନଥିଲୁ ସେଇଗୁଡ଼ା ସେଇ କଣ୍ଡିସନ୍ ଯେମିତିକି ବ୍ରେନ୍ ଟ୍ୟୁମର୍, ସେଗୁଡ଼ାକୁ ଆଗରୁ ଜଣାପଡ଼ୁଛି। ସେଇଗୁଡ଼ାକ ବି ଲୋକ ଅଲରେଡ଼ି ଡାଇଗ୍ନୋସିସ୍ ମାନେ ଜାଣି ମାନେ ହେଇକି ବି ଆସୁଛନ୍ତି। ତ ଏଇ
ଓକେ, ତ ସେଇ ଷ୍ଟେଜରେ ଆପଣମାନେ କେମିତି ଗାଇଡ୍ କରନ୍ତି, କ'ଣ କରନ୍ତି, ଏ ବାବଦରେ ନିଶ୍ଚିତ ଭାବରେ ଜାଣିବା। ନ୍ୟୁରୋଲୋଜିକାଲ ଡିସଅର୍ଡର ହେଲେ ଆମ ଶରୀରରେ କେମିତି କ'ଣ ପ୍ରଭାବ ପଡ଼ିଥାଏ ଏବଂ କେଉଁ କେଉଁ ଷ୍ଟେଜରେ ପେସେଣ୍ଟମାନେ ଆସନ୍ତି, କେମିତି ତାଙ୍କୁ ଗାଇଡ୍ କରାଯାଏ, ଏ ବାବଦରେ ଅଧିକ ଜାଣିବା। ଡକ୍ଟର ସୌଭାଗ୍ୟ ପାଣିଗ୍ରାହୀ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ସୌଭାଗ୍ୟ ପାଣିଗ୍ରାହୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଅନେକ ଗୁଡ଼ିଏ ପେସେଣ୍ଟ ଆସିଥାନ୍ତି ଅନେକ ଗୁଡ଼ିଏ ସମସ୍ୟା ନେଇକି, କାହାର ମୁଣ୍ଡ ବିନ୍ଧୁଥାଏ, କାହାକୁ ରାତିରେ ନିଦ ହୋଇନଥାଏ, ଅନେକ ଗୁଡ଼ିଏ ଯେମିତି କଲର ମାନେ କଲ୍ କଲେ ଅନେକ ପେସେଣ୍ଟ ଆସିଥାନ୍ତି। ଆପଣ କେଉଁ ଷ୍ଟେଜ୍ରେ ତାଙ୍କୁ ଆଡ଼ଭାଇସ୍ କରନ୍ତି ନା ସର୍ଜରୀର ଆବଶ୍ୟକତା ପଡ଼ିଥାଏ ଏବଂ କେଉଁ କେଉଁ ଷ୍ଟେଜ୍ରେ ବା କେଉଁ କେଉଁ ରୋଗରେ ଆମେ ସର୍ଜରୀର ଉପରେ ଡିପେଣ୍ଡ କରିଥାଉ?
ଦେଖନ୍ତୁ, ଆଜିକାଲି ତ ବହୁତ ଲୋକ ମୁଣ୍ଡବିନ୍ଧା ସମସ୍ୟା ନେଇକି ଆସୁଛନ୍ତି। ସବୁ ମୁଣ୍ଡବିନ୍ଧାରେ ଯେ ଅପରେସନ୍ ଦରକାର ତା ମାନେ ନାହିଁ। ଆମର କିଛି ମୁଣ୍ଡବିନ୍ଧା ଅଛି ଯେଉଁଟା ଲଗାତାର ବଢ଼ି ବଢ଼ି ଚାଲେ, ଭଲ ନ ହୁଏ। ବେସିକାଲି ଦେଖିବେ ଆପଣ ଲୋକ ଶୋଇ ବଡ଼ି ଭୋରୁ ସକାଳ ସମୟରେ ମୁଣ୍ଡବିନ୍ଧାଟା ବଢ଼ି ଯାଇଥାଏ। ଆଉ ସେଇ ସମୟରେ ମୁଣ୍ଡବିନ୍ଧା ସାଙ୍ଗରେ ଯଦି ବାନ୍ତି ବି ହେଉଛି ଆଉ ବାନ୍ତି ପରେ ମୁଣ୍ଡବିନ୍ଧା ଟିକେ ଉପଶମ ମିଳୁଛି, ତାହା ସେଇଟା ଆମ ପାଇଁ ଗୋଟେ ଆଲାରାମ ସିଚୁଏସନ୍। ସେଇ କଣ୍ଡିସନରେ ବେସିକାଲି ସେଗୁଡ଼ା ମୁଣ୍ଡରେ ଯେତେବେଳେ କୌଣସି ପ୍ରକାର ଅହେତୁକ ଟିସ୍ୟୁ ବୃଦ୍ଧି ହୋଇଥାଏ, ମତଲବ କିଛି ଟ୍ୟୁମର୍ ଥାଆନ୍ତି, ସେତେବେଳେ ମୁଣ୍ଡରେ ପ୍ରେସର ପକେଇକି ଏଇଭଳିଆ ପରିସ୍ଥିତି ହୁଏ। ସେଇ ସମୟରେ ଆମେ ତୁରନ୍ତ ମୁଣ୍ଡ ସ୍କାନ୍ କରିବା ପାଇଁ ପରାମର୍ଶ ଦେଉ, ସିଟି ସ୍କାନ୍ କିମ୍ବା MRI। ଯଦି ସେଥିରୁ ଆମେ ଦେଖୁଛୁ ମୁଣ୍ଡରେ ଟ୍ୟୁମର୍ ଅଛି ଆଉ ଟ୍ୟୁମର୍ର ସାଇଜ୍ ସେତେ ଅଧିକ ଅଛି ଯେଉଁଥିରେ ଅପରେସନ୍ ନିହାତି ଦରକାର, ସେଇ ସମୟ କଣ୍ଡିସନରେ ଆମେ ପରାମର୍ଶ ଦେଉ ତୁରନ୍ତ ଅପରେସନ୍ କରିବା ପାଇଁ।
ଆଚ୍ଛା, ଯଦି ବ୍ରେନ୍ରେ ନର୍ଭ ଡ୍ୟାମେଜ୍ ହେଉଛି ତାହେଲେ ବ୍ରେନ୍ରେ କ'ଣ କ'ଣ ଇଫେକ୍ଟ ପଡ଼ିଥାଏ, ବଡି ଉପରେ କ'ଣ ଇଫେକ୍ଟ ପଡ଼ିଥାଏ, ଏ ବାବଦରେ ସାର୍ ଆଲୋଚନା କରିବା। କିନ୍ତୁ ସୁସ୍ମିତା ମ୍ୟାଡ଼ାମ୍ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ପ୍ରଥମେ କଥା ହେଇଯିବା। ସୁସ୍ମିତା ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କ କାର୍ଯ୍ୟକ୍ରମକୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ନମସ୍କାର ସାର୍। ନମସ୍କାର।
ନମସ୍କାର।
ସାର୍, ମୋର ହଜବେଣ୍ଡଙ୍କର ବ୍ରେନରେ ସୁପରଫିସିଆଲ ଏରିଆ ଉପର ଭାଗରେ ଗୋଟେ ସିଷ୍ଟ ଭଳିଆ ଅଛି ସାର୍। ସାର୍, ସେଟା ଟାଇମ୍ ଟାଇମ୍ରେ ମୁଣ୍ଡ ପେନ୍ ହେଉଛି।
ଆଉ ଥରେ ମ୍ୟାଡ଼ାମ୍, ଆପଣଙ୍କ କ୍ୱେଶ୍ଚନ୍ ରିପିଟ୍ କରନ୍ତୁ ଆଉ ଥରେ।
ସାର୍, ବ୍ରେନ୍ର ସୁପରଫିସିଆଲ ଏରିଆରେ ଉପର ଭାଗରେ ଗୋଟେ ସିଷ୍ଟ ଟାଇପ୍ର ସାର୍ ଅଛି। ଛୋଟଟା ହେଇଛି, କିନ୍ତୁ ବେଳେବେଳେ ମୁଣ୍ଡ ପେନ୍ ହେଉଛି ସାର୍। ସାର୍, ଇଣ୍ଟରନାଲି କିଛି ଇଫେକ୍ଟ ପକେଇବ କି ସାର୍ ସେଟା? ଫାର୍ଷ୍ଟ ସାର୍। ସେକେଣ୍ଡଟା ହେଉଛି ମୋର ହାଇ ଥିଲା।
ମ୍ୟାଡ଼ାମ୍, ଟିକେ ଅଡ଼ିଓ ପ୍ରୋବ୍ଲେମ୍ ରହୁଛି ଆପଣଙ୍କର।
ହେଇଯାଇଛି ସାର୍। ଅପରେସନ୍ କରିକି ତାକୁ କିଛି ସର୍ଜରୀ କରି କିଛି କରିହେବ କି ସାର୍ କରେକ୍ସନ୍?
Second question.
Okay, ଆଉ ଥରେ ମ୍ୟାଡ଼ାମ୍ ସେକେଣ୍ଡ କ୍ୱେଶ୍ଚନ୍ କୁହନ୍ତୁ। ଫୋନ୍ ଲାଇନ୍ଟି କଟି ଯାଇଛି ସାର୍। ମ୍ୟାଡ଼ାମ୍, ଶୁଣିପାରୁଛନ୍ତି ଆପଣ? ଓକେ, ଫୋନ୍ ଲାଇନ୍ଟି କଟି ଯାଇଛି ସାର୍। ସେ ଯେଉଁଟା କହୁଥିଲେ ଯେ ଏଇ କେସ୍ରେ କ'ଣ କରିବା ଆବଶ୍ୟକତା ରହୁଛି, କାହାକୁ
ମ୍ୟାଡ଼ାମ୍ ଯେମିତି କହିଲେ, ତାଙ୍କ ମସ୍ତିଷ୍କର ଉପରି ଭାଗରେ ଗୋଟେ ସିଷ୍ଟ ଅଛି। ସବୁ ସିଷ୍ଟରେ ଅପରେସନ୍ ଦରକାର ନ ହେଇପାରେ। ସିଷ୍ଟର ସାଇଜ୍ ଦେଖିବାକୁ ପଡ଼ିବ, ସେ କେଉଁଠି ଜାଗାରେ ଅଛି ଦେଖିବାକୁ ପଡ଼ିବ ଏବଂ ସିଷ୍ଟ ଦ୍ୱାରା କୌଣସି ଅସୁବିଧା ହେଉଛି ନାହିଁ ତାକୁ କରୋବୋରେଟ୍ କରିବାକୁ ପଡ଼ିବ। ଯଦି ତାଙ୍କର ଲକ୍ଷଣ ଗୁଡ଼ାକ ସେଇ ସିଷ୍ଟ ଯୋଗୁଁ ହେଉଛି ବୋଲି ଆମେ ପରୀକ୍ଷଣରୁ ଜାଣିପାରିବୁ, ତାହେଲେ ସେଇଟା ଅପରେସନ୍ ଦରକାର ହେଇପାରେ। ନହେଲେ ଛୋଟ ସିଷ୍ଟ ଥିବ କିମ୍ବା ତା ଦ୍ୱାରା ତାର ଲକ୍ଷଣକୁ ମ୍ୟାଚ୍ ନ କରୁଥିବ, ତାହେଲେ ଅପରେସନ୍ ହୁଏତ ପ୍ରଥମ ଅବସ୍ଥାରେ ଦରକାର ନ ହେଇପାରେ। ଯଦି ସାଇଜ୍ ବଢ଼େ ତାହେଲେ ଅପରେସନ୍ ଦରକାର ହେଇପାରେ।
ଓକେ ସାର୍, ବ୍ରେନ୍ରେ ନର୍ଭ ଯେତେବେଳେ ଡ୍ୟାମେଜ୍ ହେଉଛି ତାର ଇଫେକ୍ଟ କ'ଣ ଦେଖିବାକୁ ମିଳିଥାଏ?
ଏଇଟା ଆପଣ ଗୋଟେ ଭଲ କ୍ୱେଶ୍ଚିନ୍ ପଚାରିଲେ। ମୁଣ୍ଡରେ, ମସ୍ତିଷ୍କରେ ଆମର ପାଖାପାଖି 12ଟି ନର୍ଭ ଅଛି, ଯେଉଁଟାକି ଆମର ସବୁ ଅନ୍ୟାନ୍ୟ ଶକ୍ତି, ଅଙ୍ଗ ପ୍ରତ୍ୟଙ୍ଗକୁ କାମ କରାଉଛି, ଯେମିତିକି ଆମର ଦୃଷ୍ଟି ଶକ୍ତି, ଘ୍ରାଣ ଶକ୍ତି, ଆମର ଶୁଣିବା ଶକ୍ତି, ଏସବୁ ଜିନିଷ କଣ୍ଟ୍ରୋଲ ହେଉଛନ୍ତି ମସ୍ତିଷ୍କରେ କିଛି ନର୍ଭ ଦ୍ୱାରା ଏବେ। ତେଣୁ ସେଇ ସବୁ ନର୍ଭ ଯଦି ଡ୍ୟାମେଜ୍ ହୁଏ, ଆମେ ଘ୍ରାଣ ଶକ୍ତି ହରାଇବାର ସମ୍ଭାବନା ଅଛି, ଦୃଷ୍ଟି ଶକ୍ତି ହରାଇବାର ସମ୍ଭାବନା ଅଛି, ଆମର ମସ୍ତିଷ୍କ ମୁହଁର ଗୋଟେ ପାର୍ଶ୍ୱ ବଙ୍କା ହେଇଯିବାର ସମ୍ଭାବନା ଅଛି, ଆଉ ଆମର ଗିଳିବାରେ, ଖାଦ୍ୟ ପାନୀୟ ଗିଳିବାରେ ଅସୁବିଧା ହେବାର ସମ୍ଭାବନା ଅଛି ଏବଂ ଶୁଣିବା ଶକ୍ତି ବି କମିଯିବାର ସମ୍ଭାବନା, ଏସବୁ ଜିନିଷ ଅସୁବିଧା ହେବାର ସମ୍ଭାବନା ଅଛି ଯଦି ମସ୍ତିଷ୍କର କୌଣସି ନର୍ଭ, ଯେଉଁଟାକି ଆମେ କ୍ରାନିଆଲ ନର୍ଭ କହୁ, ସେଇଟା ଯଦି ଡ୍ୟାମେଜ୍ ହୁଏ।
ଓକେ, ଶରୀରର ଅନ୍ୟ ପାର୍ଟ ଗୁଡ଼ିକ ଯେତେବେଳେ ଡ୍ୟାମେଜ୍ ହେଉଛି, ଆମେ ସେଇ ବିଭାଗର ଡକ୍ଟରଙ୍କ ପାଖକୁ ଯାଇଥାନ୍ତି, ଆମେ ନ୍ୟୁରୋ ସର୍ଜନଙ୍କ ପାଖକୁ ଯାଇନଥାନ୍ତି। ବହୁତ ବିଳମ୍ବରେ ଯାଇଥାନ୍ତି ଆଉ ସେତେବେଳକୁ ବହୁତ ଲେଟ୍ ହୋଇଯାଇଥାଏ। ତ ଏ କ୍ଷେତ୍ରରେ କେମିତି ଜାଣିବ ଜଣେ ପେସେଣ୍ଟ ଯେ ଶରୀରର କେଉଁ ପାର୍ଟ ଡ୍ୟାମେଜ୍ ହେଇଛି, ଆମେ କେଉଁ ଡକ୍ଟରଙ୍କ ପାଖକୁ ଯିବା ଆବଶ୍ୟକ?
ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ ବର୍ତ୍ତମାନ, କାରଣ ଲୋକଙ୍କ ମଧ୍ୟରେ ଏବେ ବି ଆୱାରନେସ୍ର ଅଭାବ ଅଛି ଯେ କ'ଣ ଅସୁବିଧା ହେଲେ ଆମେ ନ୍ୟୁରୋ ସର୍ଜରୀ କିମ୍ବା ନ୍ୟୁରୋଲୋଜିଷ୍ଟଙ୍କ ପାଖକୁ ଯିବୁ। ପ୍ରଥମତଃ ଯେମିତି କହିଲି, ଆମର ମସ୍ତିଷ୍କ ସବୁ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ କଣ୍ଟ୍ରୋଲ କରୁଛି, ଯେମିତିକି ଆମର ହାତ ଗୋଡ଼ ଚାଲିବା, ଆମ ହାତ ଗୋଡ଼ର ପାୱାର, ଆମେ ଯେଉଁ ଚାଲୁଛୁ କି ହାତ ଗୋଡ଼ ହାତର କାମ କରୁଛୁ, ସେ ସବୁ କଣ୍ଟ୍ରୋଲ ହେଉଛି ମସ୍ତିଷ୍କ ଦ୍ୱାରା। ଯଦି ହାତ ଗୋଡ଼ କୌଣସି ଅଙ୍ଗ ଦୁର୍ବଳ ଲାଗୁଛି ଆପଣଙ୍କୁ, ତାହେଲେ ଏଇଟା ମସ୍ତିଷ୍କ ପ୍ରୋବ୍ଲେମ୍ ହେଇଥାଇପାରେ। କିମ୍ବା ଯେମିତି ମୁଁ କହିଲି, ଆମର ମସ୍ତିଷ୍କର କ୍ରାନିଆଲ ନର୍ଭ ଗୁଡ଼ା ଏଇସବୁ ଜିନିଷକୁ ମାନେ ଚଲାଉଛି, ଯେମିତିକି ଆମର ଦୃଷ୍ଟି ଶକ୍ତି ନଷ୍ଟ ହେବା କିମ୍ବା ଆମର ଘ୍ରାଣ ଶକ୍ତି ନଷ୍ଟ ହେବା, ଶୁଣିବାରେ ଅସୁବିଧା ହେଉଛି ଗୋଟେ ସାଇଡ଼୍, କିମ୍ବା ମୁହଁର ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯାଉଛି, ବଙ୍କା ହେଇଯାଉଛି, ଆମେ ଖାଦ୍ୟ ପଦାର୍ଥ ଗିଳିବାରେ ଅସୁବିଧା ହେଉଛି, କିମ୍ବା ଦୀର୍ଘ ଦିନ ଧରି ଆପଣଙ୍କର ମୁଣ୍ଡ ବିନ୍ଧୁଛି ଯେଉଁଟା ଭଲ ହେଉନାହିଁ ସାଧାରଣ ମେଡ଼ିସିନରେ, କିମ୍ବା ଆପଣଙ୍କର ଫିଟ୍ସ ମାରୁଛି ଯେଉଁଟାକି ଔଷଧରେ ଭଲ ହେଉନାହିଁ, ଏସବୁ ଜିନିଷ ଆପଣ ଯଦି ଲକ୍ଷଣ କରୁଛନ୍ତି, ତେଣୁ ତୁରନ୍ତ ଆପଣଙ୍କୁ
ନ୍ୟୁରୋ ସର୍ଜନଙ୍କ ପାଖକୁ ଯିବାର ଆବଶ୍ୟକତା ରହୁଛି। ଓକେ ସାର୍, ଆଲୋଚନା ତ କରିବା। ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ। ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଜାଣିବା ପାଇଁ ସାର୍
ଅଡ଼ିଓ ପ୍ରୋବ୍ଲେମ୍ ରହୁଛି ସାର୍, ଆମେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ କରିପାରୁନାହୁଁ। ତ ସାର୍, ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲୁ। ଖାସ କରିକି ଆମେ ଯଦି ସର୍ଜରୀ ପ୍ରସଙ୍ଗକୁ ଆସିବା, ବ୍ରେନ୍ ଟ୍ୟୁମର୍ କଥା କୁହନ୍ତୁ କିମ୍ବା ହେଡ଼୍ ଇଞ୍ଜୁରି କଥା କୁହନ୍ତୁ, ଏଇ ଷ୍ଟେଜ୍ରେ ଯେତେବେଳେ ପେସେଣ୍ଟ ଆସିଥାନ୍ତି, ତାଙ୍କୁ ମେଡ଼ିସିନ ଦିଆଯାଇକି ଟ୍ରିଟମେଣ୍ଟ କରାଯାଇପାରିବ ନା ସର୍ଜରୀର ଆବଶ୍ୟକତା ବି ପଡ଼ିଥାଏ? ଆଉ ସର୍ଜରୀରୁ ରିକଭରି ହେବାର କେତେ ଚାନ୍ସେସ୍ ରହୁଛି?
ସବୁ ମୁଣ୍ଡ ମସ୍ତିଷ୍କ ଅସୁବିଧାରେ ସର୍ଜରୀ ଦରକାର ନ ହୋଇପାରେ, ଯଦି ଲୋକ ପ୍ରାଥମିକ ଅବସ୍ଥାରେ ଆସିଥାନ୍ତି। ଯେମିତି କହିଲେ ଆପଣଙ୍କର ଆକ୍ସିଡେଣ୍ଟ ହୋଇକି ମୁଣ୍ଡରେ ପ୍ରୋବ୍ଲେମ୍ ହେଇଛି, ସବୁ ଆକ୍ସିଡେଣ୍ଟରେ ମୁଣ୍ଡରେ ଆଘାତ ଲାଗିଲେ ମଧ୍ୟ ସବୁ କଣ୍ଡିସନରେ ଅପରେସନ୍ ଦରକାର ନ ହୋଇପାରେ, ଯଦି ମସ୍ତିଷ୍କରେ ବହୁତ ବଡ଼ କ୍ଲଟ୍ ଜମା ହେଇନାହିଁ କିମ୍ବା ମସ୍ତିଷ୍କର କୌଣସି ପୋର୍ସନ୍ ଡ୍ୟାମେଜ୍ ନ ହେଇଛି, ତ ସେଇ କଣ୍ଡିସନରେ ଆମେ ମେଡ଼ିସିନାଲ ଟ୍ରିଟମେଣ୍ଟ କରିପାରିବା। ସେହିପରି ଅନ୍ୟାନ୍ୟ କଣ୍ଡିସନ୍ ଯେମିତି ବ୍ରେନ୍ ଟ୍ୟୁମର୍, ବ୍ରେନ୍ ଟ୍ୟୁମର୍ ମଧ୍ୟ ଯଦି ଅତ୍ୟନ୍ତ ଛୋଟ ଅବସ୍ଥାରେ ଥାଆନ୍ତି ଏବଂ ବ୍ରେନ୍ ଟ୍ୟୁମର୍ ଥାଇକି ମଧ୍ୟ ଯଦି କିଛି ଲକ୍ଷଣ ପ୍ରକାଶ ନ ପାଉଥାଏ, ତାହେଲେ ଆମେ ସର୍ଜରୀ ନ କରି ଅପେକ୍ଷା କରିପାରିବା। କିନ୍ତୁ ଯଦି ମସ୍ତିଷ୍କ ଆଘାତ ଯୋଗୁଁ କୌଣସି ଜାଗାରେ ରକ୍ତ ଜମାଟ ବାନ୍ଧି ଲୋକ ସିରିୟସ୍ ଅଛନ୍ତି, ତେଣୁ ସେଇ କଣ୍ଡିସନରେ ତୁରନ୍ତ ଅପରେସନ୍ ଦରକାର ହେଇପାରେ। ସେହିପରି ମୁଣ୍ଡରେ ଯଦି ବ୍ରେନ୍ ଟ୍ୟୁମର୍ ଅଛି ଏବଂ ତା ଅଧିକ ଆଗକୁ ବଢ଼ିଗଲାଣି, ଲୋକ ଲକ୍ଷଣ ବି ବଢ଼ିଗଲାଣି, ସେସବୁ ଅବସ୍ଥାରେ ଅପରେସନ୍ ନିହାତି ଦରକାର।
ଓକେ ସାର୍, ବ୍ରେନ୍ ଫେଲ୍ୟୁଅର୍ ବା ମେମୋରି ଲସ୍ କେଉଁ ଷ୍ଟେଜ୍ରେ ହୋଇଥାଏ ଏବଂ କେମିତି ହୋଇଥାଏ, ତାର ପ୍ରଭାବ କେମିତି ଦେଖିବାକୁ ମିଳେ, ଏ ବାବଦରେ ଆଲୋଚନା କରିବା। ଆମ ସହିତ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ବିଭୀଷଣ ବାବୁ ଯୋଡ଼ି ହେଇଛନ୍ତି ସମ୍ବଲପୁରରୁ। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆକ୍ଚୁଆଲି ରାତିରେ ଶୋଇଲା ପରେ ଯଦି କଡ଼ର ଦେଇକରି ଶୋଇଲେ ହାତ ଗୁଡ଼ାକ ଜିମ୍ ଜିମ୍ ହେଇଯାଇଛି। ତ ସେଟା କ'ଣ ପାଇଁ ହୁଏ? ପୁରା ସବୁ ରାତିରେ ହୁଏ ସେମିତିଆ?
ନାଇଁ, ଆପଣ ଯେତେବେଳେ ଶୋଉଛନ୍ତି ମୁଣ୍ଡରେ ହାତ ଦେଇକି ନ ଶୋଇଲେ ଭଲ, କାରଣ ମୁଣ୍ଡରେ ହାତ ଦେଇକି ଶୋଇବା ଦ୍ୱାରା ଆମର ହାତର ଯେଉଁ ନର୍ଭ ଗୁଡ଼ା ଯାଇଥାଏ ତାହା ଚିପି ହୋଇ ଆପଣଙ୍କୁ ଝିମଝିମ ଲାଗିପାରେ। କିମ୍ବା ଆପଣଙ୍କର ଯଦି ମେରୁଦଣ୍ଡ ଜନିତ କିଛି ପ୍ରୋବ୍ଲେମ୍ ଥିବ, ଯେଉଁଠିକି ନର୍ଭ ଗୁଡ଼ା ଚିପି ହେଇଯାଉଥିବ, ସ୍ନାୟୁ ସୁଷୁମ୍ନାକାଣ୍ଡ ଚିପି ହେଇଯାଉଥିବ, ତାହେଲେ ମଧ୍ୟ ଝିମଝିମ ହେଇପାରେ। ଆପଣ କିଛି ଦିନ ପାଇଁ ମୁଣ୍ଡରେ ହାତ ନ ଦେଇକି ଶୁଅନ୍ତୁ। ଯଦି ତା ଦ୍ୱାରା ଆପଣଙ୍କର ଉପଶମ ମିଳୁଛି, ତାହେଲେ କିଛି କରିବା ଦରକାର ନାହିଁ, ନଚେତ୍ ଆପଣଙ୍କୁ ସ୍ନାୟୁ ବିଭାଗ ଡାକ୍ତରଙ୍କୁ ଦେଖାଇବାକୁ ପଡ଼ିବ।
ଓକେ ସାର୍, କେଉଁ ଷ୍ଟେଜ୍ରେ ଜଣେ ପେସେଣ୍ଟର ମେମୋରି ଲସ୍ ହୋଇଥାଏ, ମେମୋରି ଫେଲ୍ ହୋଇଥାଏ ଏବଂ ପେସେଣ୍ଟ ଡେଥ୍ କେସ୍କୁ ଚାଲି ଯାଇଥାଏ?
ମେମୋରି ଫେଲ୍ କିମ୍ବା ମେମୋରି ଲସ୍ ହେବାର ବିଭିନ୍ନ ପ୍ରକାର କାରଣ ଥାଇପାରେ, ଯେମିତିକି ବୟସ ବଢ଼ିଲେ ଆମର ଆଲଝାଇମର୍ସ ଡିଜିଜ୍ ହୁଏ, ଯେଉଁଥିରେ କି ମେମୋରି କମେ, କିମ୍ବା ଆମର ମସ୍ତିଷ୍କର ସାମ୍ନା ପାଖ, ଯେଉଁଟା ଆମେ ଫ୍ରଣ୍ଟାଲ ଏରିଆ କହୁ, ସେଇ ଏରିଆରେ ଯଦି କିଛି ଟ୍ୟୁମର୍ ହୋଇଥାଏ, ତାହେଲେ ସେଇ ଜାଗାରେ ମଧ୍ୟ ଲୋକଙ୍କର ମେମୋରି ଲସ୍ ହେବାର ସମ୍ଭାବନା ଥାଏ। ଯଦି ଟ୍ୟୁମର୍ ଥାଏ, ତାହେଲେ ଅପରେସନ୍ କରିବାକୁ ପଡ଼ିବ। ଯଦି ଟ୍ୟୁମର୍ ନଥାଏ, ତାହେଲେ ମେଡ଼ିସିନାଲ ଟ୍ରିଟମେଣ୍ଟ ଦରକାର ହେବ।
ଓକେ, ତ କେଉଁ ଷ୍ଟେଜ୍ରେ ଆସିବା ପେସେଣ୍ଟ ନିହାତି ଆବଶ୍ୟକତା ରହୁଛି, ଏ ବାବଦରେ ଆଲୋଚନା କରିବା। ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍, ଭୁବନେଶ୍ୱରରେ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ୍, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ମୁଁ ମୋ ଭଉଣୀ ବିଷୟରେ ପଚାରିବାକୁ ଚାହୁଁଥିଲି।
ହୁଁ ହୁଁ
ଆକ୍ଚୁଆଲି ତାର ଛୋଟବେଳୁ ମୁଣ୍ଡ ସବୁବେଳେ ବିନ୍ଧୁଛି।
ହୁଁ ହୁଁ
ଡକ୍ଟର କହିଲେ କି ଆଉ ଆଖି ଟେଷ୍ଟଟା କରନ୍ତୁ ଆଉ MRI ଟେଷ୍ଟଟା କରନ୍ତୁ, କ'ଣ ହେଇଛି ଅସୁବିଧା ଜଣାପଡ଼ିବ। ଆମେ ଦୁଇଟା ଯାକ ଟେଷ୍ଟ କଲୁ, କିନ୍ତୁ ନର୍ମାଲ ବାହାରିଲା। ତାପରେ ବି କହିଲେ କି ଆଉ କ୍ରୋସିନ୍ ଖାଆନ୍ତୁ, ସେ ଠିକ୍ ହେଇଯିବ। ତଥାପି ମୁଣ୍ଡ ବିନ୍ଧା କମୁନି।
କ'ଣ କାରଣ ହେଇଥାଇପାରେ?
ବୟସ କେତେ?
ତାକୁ ଏବେ ହେଉଛି 18।
18 ବର୍ଷ ଝିଅ, ଆଚ୍ଛା। ନାଇଁ, ଦେଖନ୍ତୁ, ଏ ଯେଉଁ ଯେତେବେଳେ ପିଲାମାନେ 17-18 ବର୍ଷ ହୁଅନ୍ତି, ସେଇ ସମୟରେ ତାଙ୍କର ଟ୍ରାନଜିସନ୍ ପିରିୟଡ଼ ହୁଏ, ଯେମିତିକି ସ୍କୁଲ ଏଜ୍ରୁ କଲେଜ ଗଲେ କିମ୍ବା ହାୟର ଷ୍ଟଡ଼ି ପାଇଁ ଯାଆନ୍ତି। ଯଦି ଆପଣଙ୍କର MRI ଏବଂ ଆଖି ଦେଖିବାରେ କିଛି ଅସୁବିଧା ବାହାରି ନାହିଁ, ମୋତେ ଲାଗୁଥାଇପାରେ ଆପଣ ଦେଖନ୍ତୁ ଆପଣଙ୍କ ପିଲା ରାତିରେ ଠିକ୍ ସମୟରେ ଶୋଉଛି ନା ନାହିଁ, ଡେରିରେ ଶୋଉନାହିଁ ତ, ତାର ନିଦ ଶୋଇବା ସମୟଟା କମିଯାଉନାହିଁ ତ, ଲେଟ୍ ନାଇଟ୍ ଶୋଉଛି କିମ୍ବା ଆପଣଙ୍କର ଟିଭି ମୋବାଇଲ ବେଶୀ ୟୁଜ୍ କରୁଛନ୍ତି ତ ସେଇ କ୍ଷେତ୍ରରେ ମୁଣ୍ଡବିନ୍ଧା ଲାଗି ରହିଥାଇପାରେ। ଯଦି ଆପଣଙ୍କର CT scan କିମ୍ବା ଆଖି ଇଏରେ ପରୀକ୍ଷାରେ ଏସବୁ ଜିନିଷ କିଛି ସବୁ ନର୍ମାଲ ବାହାରିଛି, ତେବେ ଆପଣ ଏଇସବୁ ଜିନିଷ ଟିକେ ଚେଞ୍ଜ କରିବାକୁ କୁହନ୍ତୁ, ଆପଣ ଝିଅଙ୍କୁ ଷ୍ଟ୍ରେସ୍ ନ ନେବା ପାଇଁ କୁହନ୍ତୁ, ଟିକେ ଜଲ୍ଦି ଶୋଇବା ପାଇଁ କୁହନ୍ତୁ ଏବଂ ଟିଭି ମୋବାଇଲଠୁ ଟିକେ ଦୂରରେ ରହିଲେ ବେଟର୍।
ଓକେ ସାର୍, ମସ୍ତିଷ୍କ ସ୍ନାୟୁଜନିତ ସମସ୍ୟା ସମ୍ପର୍କରେ ଆମେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା କରୁଛୁ। ଆମର ଯେଉଁ ଡେଲି ଲାଇଫ୍ ବର୍ତ୍ତମାନ ହେକ୍ଟିକ୍ ହେଇଗଲାଣି, ବ୍ୟସ୍ତବହୁଳ ଜୀବନ, ଆମେ ନିଜକୁ ସମୟ ଦେବା ପାଇଁ ଆମ ପାଖରେ ସମୟ ନାହିଁ। ତ ଏଭଳି ପରିସ୍ଥିତିରେ ଆମର ଖାଦ୍ୟପେୟ, ଆମର ଜୀବନଯାପନ, ଇଏ କେଉଁଠି ନା କେଉଁଠି ପ୍ରଭାବ ପକାଉଛି କି ଆମ ଉପରେ?
ନିଶ୍ଚିତ ଭାବରେ। ଆମର ଆଜିକାଲି ଯାହା ବ୍ୟସ୍ତବହୁଳ ଜୀବନଯାପନ, ଆମେ ଆମ ନିଜ ଶରୀରକୁ ସମୟ ଦେବାକୁ ଭୁଲି ଯାଉଛୁ। ଯେମିତିକି ଆଜିକାଲି ଆପଣ ଦେଖନ୍ତୁ, ଲୋକଙ୍କର ଡେରିରେ ଶୋଉଛନ୍ତି ଏବଂ ଡେରିରେ ଉଠୁଛନ୍ତି, ଟିଭି ମୋବାଇଲ ଏସବୁ ଜିନିଷର ଅଧିକା ବ୍ୟବହାର, ବହୁଳ ବ୍ୟବହାର ହେଉଛି, ଯେଉଁଟାକି ମସ୍ତିଷ୍କରେ ଡାଇରେକ୍ଟ ପ୍ରଭାବ ପକାଇଥାଏ। ତା ସହିତ ଆମର ଖାଦ୍ୟ ପଦାର୍ଥ ବି ଆମେ ସବୁଗୁଡ଼ାକ ଠିକ୍ ସମୟରେ ଖାଉନାହୁଁ, ଆମର ୱାର୍କ ରିଲେଟେଡ଼ ଷ୍ଟ୍ରେସ୍ ବି ଅଧିକା ରହୁଛି। ଏସବୁ ଜିନିଷ ରହିଲା ବେଳେ ମସ୍ତିଷ୍କ ଉପରେ ପ୍ରଭାବ ପକାଉଛି ଏବଂ ଲାଇଫଷ୍ଟାଇଲ୍ ଚେଞ୍ଜ ହେଲା ପରେ ଆମର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏସବୁ ରୋଗ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ଦୀର୍ଘ ଦିନ ଧରି ବ୍ଲଡ଼ ପ୍ରେସର ଅଧିକା ହୋଇକି ରହେ, ତାହା ମସ୍ତିଷ୍କରେ ହେମରେଜ୍ ହେବାର କାରଣ ବି ହୋଇଥାଇପାରେ। ତେଣୁ ଏସବୁ ଜିନିଷ ଆମର ମସ୍ତିଷ୍କରେ ପ୍ରଭାବ ପକାଇବା ଦ୍ୱାରା ଆଜିକାଲି ବିଭିନ୍ନ ପ୍ରକାର ମସ୍ତିଷ୍କ ଜନିତ ରୋଗ ଦେଖାଯାଉଛି। ବେସିକାଲି ଷ୍ଟ୍ରେସ୍ ରିଲେଟେଡ଼ ପ୍ରୋବ୍ଲେମ୍, ଯେମିତିକି ନିଦ୍ରା ନ ହେବା, ଟେନସନ୍ ଲାଗି ରହିବା, ଟେନସନ୍ ହେଡ଼େକ୍ ଲାଗି ରହିବା, ମୁଣ୍ଡ ବିନ୍ଧା ଲାଗି ରହିବା, ଏସବୁ ପ୍ରୋବ୍ଲେମ୍ ହେଉଛି।
ଓକେ ସାର୍, ମସ୍ତିଷ୍କ ଜନିତ ସମସ୍ୟା ବା ମସ୍ତିଷ୍କରେ ସ୍ନାୟୁଜନିତ ସମସ୍ୟା କେବଳ ଯେ ବୟସ୍କ ଲୋକଙ୍କୁ ଦେଖାଯାଉଛି ତାହା ନୁହେଁ, ଯୁବପିଢ଼ି ବି ଏଥିରେ ବହୁତ ପ୍ରଭାବିତ, ଛୋଟ ଛୋଟ ପିଲାମାନେ ବି ପ୍ରଭାବିତ। ତ ଏଇ ଷ୍ଟେଜ୍ରେ ଆପଣମାନେ କେମିତି କ'ଣ ଗାଇଡ଼ କରନ୍ତି ସେମାନଙ୍କୁ?
ନାଇଁ, ଦେଖନ୍ତୁ, ମସ୍ତିଷ୍କର ଅସୁବିଧା ଯେମିତିକି ବ୍ରେନ୍ ଟ୍ୟୁମର୍, ତା ଅଲଗା ଅଲଗା ବୟସ ପାଇଁ ଅଲଗା ଅଲଗା ଟ୍ୟୁମର୍ ଥାଇ ଅଛନ୍ତି। ଯେମିତିକି କିଛି ଟ୍ୟୁମର୍ ଥାଆନ୍ତି ଯେଉଁମାନେ କେବଳ ଛୋଟ ପିଲାଙ୍କର ହୁଏ, ସେ କିଛି ଟ୍ୟୁମର୍ ଥାଆନ୍ତି ଅଛି ଯେଉଁଗୁଡ଼ାକ ଆଡଲ୍ଟ ମାନେ ବୟସ୍କ ଲୋକମାନଙ୍କର ହୁଏ। ତେଣୁ ଯେ କେବଳ ବୟସ୍କ ଲୋକଙ୍କର ଅସୁବିଧା ହେବ ତାହା ନୁହେଁ, ଛୋଟ ପିଲାଙ୍କର ବି ଅସୁବିଧା ହୋଇପାରୁଛି। କିନ୍ତୁ ପ୍ରାୟତଃ ଲକ୍ଷଣ ଗୁଡ଼ାକ ସମାନ ଥାଏ ଛୋଟ ପିଲାଙ୍କର। ବେସିକାଲି ଛୋଟ ପିଲାଙ୍କର ମସ୍ତିଷ୍କରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ସେମାନେ ବହୁତ ଜଲ୍ଦି ଲକ୍ଷଣ ପ୍ରକାଶ ପାଏ, ଯେମିତିକି ଆପଣଙ୍କର ମୁଣ୍ଡବିନ୍ଧା ହୁଏ, ବାନ୍ତି ହୁଏ, ପିଲାର କନସେନ୍ଟ୍ରେସନ୍ ଲସ୍ ହୁଏ, ମାନେ ଖାଦ୍ୟ ପାନୀୟ ସେ ଠିକ୍ସେ ନିଏ ଖାଏ ନାହିଁ। ସେସବୁ ଜିନିଷ ଯଦି ଲକ୍ଷଣ ପ୍ରକାଶ ପାଉଛି କିମ୍ବା ପିଲା ଅଚେତ ହେଇ ପଡ଼ିଯାଉଛି କିମ୍ବା ଫିଟ୍ସ ମାରୁଛି, ତାହେଲେ ତେବେ ସେ ପିଲାଙ୍କୁ, ସେଭଳିଆ ପିଲାଙ୍କୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଦରକାର।
ସାର୍, ଆଉ ଗୋଟେ ପାର୍ଟ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ହେଡ୍ ଇଞ୍ଜୁରିର ପାର୍ଟ। ଯେଉଁ ଦେଖିବା, ଏବେ ଦୁର୍ଘଟଣା ବହୁତ ବଢ଼ିଗଲାଣି, ପ୍ରତ୍ୟେକ ସ୍ଥାନରେ କିଛି ନା କିଛି ଘଟଣା ଦୁର୍ଘଟଣା ମାନ ଘଟୁଛି, ଆକ୍ସିଡେଣ୍ଟାଲି ଡେଥ୍ କେସ୍ ମଧ୍ୟ ବହୁତ ସଂଖ୍ୟା ବଢ଼ିଗଲାଣି। ତେଣୁକରି ଆକ୍ସିଡେଣ୍ଟ ଯେତେବେଳେ ହେଉଛି, ଆମ ହେଡ୍ ଉପରେ ବହୁତ ପ୍ରଭାବ ପଡ଼ୁଛି, ମାଡ଼ ହେଉଛି ଏବଂ ଆମେ ଇଞ୍ଜୁରି ହେଇକି ହସ୍ପିଟାଲକୁ ଆସୁଛେ। ଏଇ ଷ୍ଟେଜ୍ରେ ଆପଣମାନେ ପେସେଣ୍ଟକୁ କେମିତି କ'ଣ ଗାଇଡ଼ କରୁଛେ?
ନାଇଁ, ପ୍ରଥମତଃ ଆକ୍ସିଡେଣ୍ଟ ଜନିତ ଦୁର୍ଘଟଣା ଆପଣ ଯେମିତି କହୁଛନ୍ତି ବଢ଼ିଯାଉଛି, କାରଣ ବର୍ତ୍ତମାନ ସମସ୍ତଙ୍କ ପାଖରେ ଟୁ ହ୍ୱିଲର, ଫୋର୍ ହ୍ୱିଲର ହେଇଗଲାଣି। ତ ପ୍ରଥମ କଥା, ଆକ୍ସିଡେଣ୍ଟ ଜନିତ ମସ୍ତିଷ୍କ ଇଞ୍ଜୁରି ଦୁର୍ଘଟଣାକୁ ମାନେ ରୁ ବଞ୍ଚିବା ପାଇଁ ପ୍ରଥମ ହେଲା ଆମେ ସମସ୍ତେ ହେଲମେଟ୍ ପିନ୍ଧିବା ଉଚିତ। ତା ବାଦ ଯଦି କାହାର ଆକ୍ସିଡେଣ୍ଟ ଜନିତ ମସ୍ତିଷ୍କରେ ଆଘାତ ଲାଗୁଛି, ତାଙ୍କୁ ତୁରନ୍ତ ହସ୍ପିଟାଲ ଆଣିବା ଦରକାର। ହସ୍ପିଟାଲରେ ଆଣି ସାରିଲା ପରେ ଜଣେ ସ୍ନାୟୁ ଚିକିତ୍ସକ, ଯେମିତି ନ୍ୟୁରୋଲୋଜିଷ୍ଟ କିମ୍ବା ନ୍ୟୁରୋସର୍ଜନ ଦେଖିଲା ପରେ ଯଦି ଆମକୁ ଲାଗୁଛି ମସ୍ତିଷ୍କରେ କିଛି ଅସୁବିଧା ଅଛି, ତେଣୁ ତୁରନ୍ତ ସେ ଆମକୁ ଗୋଟେ ସ୍କାନ୍ କରିବା ଦରକାର। ପ୍ରିଲିମିନାରୀ ଏରିଆରେ ସିଟି ସ୍କାନ୍ରେ ଯଦି ଆମେ ପାଉଛେ କୌଣସି ଏକ ଜାଗାରେ ରକ୍ତ ଜମାଟ ବାନ୍ଧିକି ଅସୁବିଧା ହୋଇଛି, ଆଉ ତାକୁ ତୁରନ୍ତ କାଢ଼ିବା ଦରକାର। ତାକୁ ତୁରନ୍ତ ଅପରେସନ୍ ପାଇଁ ଆମେ ପରାମର୍ଶ ଦେଇଥାଉ। ମସ୍ତିଷ୍କ ଜନିତ ଆଘାତର ପ୍ରଥମ କଥା ହେଲା ସମୟ। ସମୟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯେତେ ଶୀଘ୍ର ଯଦି ଲୋକ ମସ୍ତିଷ୍କ ଆଘାତ ଜନିତ ଲୋକଟିକୁ ହସ୍ପିଟାଲକୁ ଅଣାଯାଏ, ନିକଟସ୍ଥ ହସ୍ପିଟାଲକୁ, ଏବଂ ସେଠି ସ୍ନାୟୁଜନିତ ଡାକ୍ତରଙ୍କ ପରାମର୍ଶରେ ଯଦି କିଛି ଅସୁବିଧା ବାହାରିଥାଏ, ତାର ଚିକିତ୍ସା ନିହାତି କରିବା ଆବଶ୍ୟକ। ହେଲେ ଆମେ ଗୋଟେ ବହୁମୂଲ୍ୟ ଜୀବନ ବଞ୍ଚେଇ ପାରିବା।
ନିଶ୍ଚୟ, ମସ୍ତିଷ୍କ ଯେହେତୁ ପୁରା ଶରୀରକୁ ନିୟନ୍ତ୍ରଣ କରୁଛି, ତେଣୁ ମସ୍ତିଷ୍କ ଦ୍ୱାରା ଆପଣମାନେ ଚଳପ୍ରଚଳ ହେଉଛନ୍ତି, କାର୍ଯ୍ୟକ୍ଷମ କରୁଛନ୍ତି। ତେଣୁ ମସ୍ତିଷ୍କ ଉପରେ ଯଦି ବି କୌଣସି ପ୍ରକାର ପ୍ରଭାବ ଦେଖିବାକୁ ମିଳୁଛି ବା ଯଦି ଆପଣ କୌଣସି ପ୍ରକାର ଦୁର୍ଘଟଣାର ଶିକାର ହେଉଛନ୍ତି, ତେବେ ବିଳମ୍ବ କରନ୍ତୁ ନାହିଁ। ଇୟର୍ଲି ଷ୍ଟେଜ୍ରେ ତୁରନ୍ତ ଯାଇକି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ନ୍ୟୁରୋ ସର୍ଜନକୁ ଖାସ କରିକି ଦେଖା କରନ୍ତୁ ଏବଂ ତାଙ୍କଠାରୁ ଆଡ଼ଭାଇସ୍ ନିଅନ୍ତୁ କ'ଣ କରିବାକୁ ପଡ଼ିବ ପରବର୍ତ୍ତୀ ପର୍ଯ୍ୟାୟରେ। ସାର୍, ବହୁତ ବହୁତ ଧନ୍ୟବାଦ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସାର୍ ଆଲୋଚନା କଲେ ଏବଂ ଲଗାତାର ଭାବରେ ଆମ ଦର୍ଶକ ବନ୍ଧୁଙ୍କୁ ଅନେକ ଗୁଡ଼ିଏ ଉପାଦେୟ ଟିପ୍ସ ମଧ୍ୟ ଦେଲେ। ବହୁତ ବହୁତ ଧନ୍ୟବାଦ। ତେବେ ସମୟ ସରିଛି, ବର୍ତ୍ତମାନ ପାଇଁ ଡକ୍ଟର ଟକ୍ ବା ଫିଟ୍ ରହୁ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।